ଗାଇସ୍, ଏ କମଜୋର ଲେଗ୍ ପିସ୍ଟା କାହାର ଭାବୁଛନ୍ତି କି? ଅବଭିୟସଲି ମୋର। କୁକୁରଙ୍କ ମଝିରେ ମୁଁ ଆସିଲି ନା ମୋ ମଝିରେ କୁକୁର ଆସିଲେ, ଗୋଟେ ମିନିଟ୍ ପାଇଁ ମୁଁ ବି କନଫ୍ୟୁଜ ହେଇଗଲି, କ'ଣ ହେଲା। ମୁଁ ଇଞ୍ଜେକ୍ସନ ନେବାକୁ ଯିବି, ମୁଁ ସେ ଟେନସନରେ ଅଛି। ମୋ ଭାଇ କହୁଛି, ଦେଇ, ତତେ କୁକୁର କାମୁଡ଼ି ଦେଇଛି, ତୁ ଏଇନା କୁକୁର ପରିକା ଭୋକିବୁ ତ। ତାପରେ ତାକୁ ଯେତେବେଳେ ମୁଁ କ୍ୟାମେରା ଅନ୍ କରି କହିଲି ସେଇ କଥାଟାକୁ କହ, ଜମା କହିଲାନି। ଶୁଣନ୍ତୁ କ'ଣ କହିଲା।
100 ଟଙ୍କା ଦେ କହି।
ତାପରେ କୁକୁର ଧକ୍କା ହେବା ଖୁସିରେ ମୁଁ କାନ୍ଦୁଥିଲି। ତ ବାପା ବିରିୟାନୀ ନେଇ ଆସିଲେ। ବିରିୟାନୀ କରି ଖାଇଲୁ ନୁହେଁ, ବିରିୟାନୀ ଖାଇସାରିଲା ପରେ ମୁଁ ଭାବିଲି ଯେ ଟିକେ ହେଲ୍ଦି ଖାଇବା ବୋଲି ନା ଫାଷ୍ଟ ଭାବିଥିଲି, କିନ୍ତୁ ଗୋଟେ ରେସିପି କରିବି, ଛେନାରେ ରସମଲାଇ କରିଥାନ୍ତି। କିନ୍ତୁ ଅଳସୁଆଙ୍କର ବାରବାଟୀ ଚାଷ ଯେହେତୁ ଆମ ଘରେ ହେଉଛି, ତ ମୁଁ ଶୋଇପଡ଼ିଲି। ତାପରେ ବାପା ଚାଉମିନ ଆଣିଥିଲେ, ସେଟା ଖାଉଥିଲି। ସୋନୁ ମୋତେ ଖାଇବା ଶିଖଉଛି, ଦେଖନ୍ତୁ ଗାଇସ୍। ମୁଁ ତ ଏତିକିରେ ଭାବିଥିଲି ଲାଷ୍ଟକୁ ଛେନା ଖାଇକି ମୁଁ ଡେ ଖତମ କରିଦେବି ବୋଲି, କିନ୍ତୁ ମନୁ ନେଇ ଆସିଲା ମୋ ପାଇଁ ଚକୋଲେଟ୍। ଚକୋଲେଟ୍ ଖାଇସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବାକୁ। ଏବେ ମନୁ ହାତରେ ଚକୋଲେଟ୍ ଅଛି, ସେଇଟା ହେଲା ପ୍ରୁଫ୍, ବୁଝିଲେ? ମୁଁ ଚିଟିଂ କରେ ନା।